ମହାମାରୀ କରୋନା ଭୂତାଣୁକୁ ରୋକିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ିରେ ସୋଡିୟମ୍ ହାଇପୋକ୍ଲୋରାଇଟ୍ କେମିକାଲଯୁକ୍ତ ସ୍ପ୍ରେ କରାଯାଇଥିଲା। ଫାୟାର ଅଫିସର ଅରୁଣ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପୁରୀ ଅଗ୍ନିଶମ କେନ୍ଦ୍ର ପ୍ରାୟ 15 କର୍ମଚାରୀ ଏଥିରେ ନିୟୋଜିତ ଥିଲେ। ଡାକ୍ତରଖାନା ପରିସରରେ ଥିବା କରୋନା ୱାର୍ଡ ସହ ଡାକ୍ତରଖାନାର ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଇଥିଲା।